ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆପଣ ଯଦି ଦେଖିବେ, କରୋନା ସ୍ଥିତିରୁ ଟିକେ ଟିକେ ବାହାରି ଆମେ ସ୍ୱାଭାବିକତା ଆଡ଼କୁ ଯାଉଛେ, ମାନେ ନର୍ମାଲସି ଆଡ଼କୁ ଆମେ ଯାଉଛେ। କିନ୍ତୁ ସେ ନର୍ମାଲସିଟା କ'ଣ? ଆପଣ ଯଦି ଦେଖିବେ, କିଛି କଟକଣା ଭିତରେ ଅଳ୍ପ କିଛି ପିଲାଙ୍କୁ ନେଇକରି ଆପଣଙ୍କ ସ୍କୁଲ ଖୋଲିଥିଲା, ତାହା ବ୍ୟାପକ ହେଲାଣି। କଲେଜ ମଧ୍ୟ ଖୋଲିଥିଲା, ଧୀରେ ଧୀରେ ଅଧିକ ବି ଖୋଲିଲାଣି। ଆପଣ ଯଦି ଦେଖନ୍ତୁ, UG PG ସବୁ ଖୋଲିକି ଏସବୁ ପ୍ରକ୍ରିୟା ଭିତରେ ସମସ୍ତେ ଧୀରେ ଧୀରେ ଅଧିକ ସ୍ୱାଭାବିକତା ଆଡ଼କୁ ଯାଉଛେ। ଖାଲି ସେତିକି ନୁହେଁ, ବିବାହରେ ମଧ୍ୟ 500 ଲୋକ ଯାଇପାରିବେ, କାହାର ମୃତ୍ୟୁ ହେଲେ ସେଥିରେ ଅଧିକ ଲୋକ ଯାଇପାରିବେ। ଆପଣଙ୍କର ଶିକ୍ଷାନୁଷ୍ଠାନ, ସିନେମା ହଲ୍ ଏସବୁ ଧୀରେ ଧୀରେ ଖୋଲିଲାଣି। ଖୋଲିକି ଆମେ ଭାବୁଛେ ଆମେ ସ୍ୱାଭାବିକତା ଆଡ଼କୁ ଯାଉଛେ। କିନ୍ତୁ ଗୋଟେ ବଡ଼ କଥା ନଜରକୁ ଆସିଛି, ଆମେ ଯାତ୍ରାକୁ ମଧ୍ୟ ଅନୁମତି ଦେଇଛେ। କାରଣ କଳାକାରମାନେ ଆପଣ ଯଦି ଦେଖିବେ, ଯେଉଁ ସ୍ଥିତିକୁ ଯାଇଥିଲେ ଆପଣ କରୋନା ସମୟରେ, ବହୁତ ଭୟାନକ ସ୍ଥିତିକୁ ସେମାନେ ଯାଇଥିଲେ, ଅନୁମତି ଦିଆହେଇଛି। କିନ୍ତୁ ଏବେ ଗୋଟେ ବଡ଼ ସତ୍ୟ ବାହାରକୁ ଆସିଛି, ସେଇଟା ହେଉଛି ଆପଣଙ୍କର ଖଣ୍ଡଗିରି ମେଳା ବେଳେ ସେ ସତ୍ୟଟା ବାହାରକୁ ଆସିଛି। ତାହା ହେଲା କଳାକାରମାନଙ୍କର ଦୁଃଖକୁ ଦେଖିକିରି ଆପଣ ଯଦି ଅନୁମାନ ଲଗାଇବେ ଯେ ପ୍ରକୃତରେ ଯେଉଁ ସ୍ୱାଭାବିକତା କଥା ଆମେ ଭାବୁଛେ, ରିଅଲି କିଛି ସ୍ୱାଭାବିକ ହେଇନାହିଁ। ଆପଣ ଯଦି ଦେଖିବେ, କିଛି ଜାଗା ଥାଏ ଯେଉଁଠି ଆପଣଙ୍କର ଲିମିଟେସନକୁ ଆପଣ ଅଟକେଇ ପାରିବେ ନାହିଁ, ସେ କିଛି ଅଧିକ ଲୋକ ଯିବେ, ସେସବୁ କ୍ଷେତ୍ର ହେଉଛି ଆପଣଙ୍କର ଯାତ୍ରାର କ୍ଷେତ୍ର। ଆପଣ ଅନୁମତି ସିନା ଦେଲେ, କିନ୍ତୁ ଖଣ୍ଡଗିରି ଭଳି ମେଳା ଯେଉଁଠିକି ସେମାନଙ୍କ ରୋଜଗାରର ମୁଖ୍ୟ ଉତ୍ସ ଥାଏ, ଯେଉଁଠି ବର୍ଷର ଆରମ୍ଭ ହୁଏ ସେମାନଙ୍କ ରୋଜଗାରରୁ, ଏଇ ଖଣ୍ଡଗିରି ମେଳାକୁ ଯାତ୍ରାର କଳାକାରମାନେ ଅପେକ୍ଷା କରିଥାନ୍ତି। ସେଠି ଆପଣଙ୍କର ଦୋକାନ ବଜାର ବସେ, ବହୁ ବ୍ୟବସାୟ ହୁଏ, ଲୋକମାନେ ଆସନ୍ତି, ମୌଜ ମଜଲିସ୍ କରନ୍ତି। ତା ସହିତ ଗୋଟେ ବଡ଼ ହବ୍ ପାଲଟେ, ବ୍ୟବସାୟର ହବ୍, ସେଇ ହବ୍ ପାଲଟେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ତାକୁ ବନ୍ଦ କରିଦିଆହେଇଛି, ସେଇ ସମୟରେ ଗୋଟେ ପ୍ରହାର ହେଇଛି ବିଶେଷ କରି ଯାତ୍ରା କଳାକାରମାନଙ୍କ ଉପରେ। ତାର ଗୁରୁତ୍ୱ ଉପଲବ୍ଧି କରି ଆମେ ସେଇଥିପାଇଁ ବଡ଼ ବିତର୍କ ଆଜି ପ୍ରସଙ୍ଗ ରଖିଛୁ। ଯାତ୍ରା କଳାକାରଙ୍କର ଯେଉଁ ଦୁଃଖକୁ ନେଇକରି କିମ୍ବା ବ୍ୟବସାୟ ସେ ଜାଗାରେ ଯେଉଁ ଆୟମାରମ୍ଭ ତାଙ୍କର ହେଇଥାନ୍ତା, ସେ ଦୁଃଖକୁ ନେଇଛୁ ଆଉ ବଡ଼ ବିତର୍କରେ ନାଁ ରଖିଛୁ ଯାତ୍ରାକୁ ନା। ଯେଉଁ ଅତିଥିମାନେ ଆମ ସାଙ୍ଗରେ ସାମିଲ ହେଇଛନ୍ତି ତାଙ୍କର ପରିଚୟ କରିନେବା। ଆମ ସାଙ୍ଗରେ ଅଛନ୍ତି ବିଶିଷ୍ଟ ସିନେ ସମୀକ୍ଷକ ଆପଣଙ୍କର ଦିଲ୍ଲୀପ ହାଲି, ଯାହାକୁ ସମସ୍ତେ ଜାଣନ୍ତି, ଆପଣଙ୍କୁ ସ୍ୱାଗତ କରିବି। ବିଜୟ ଦାସ ଆମ ସାଙ୍ଗରେ ଅଛନ୍ତି, ନାଟ୍ୟ ନିର୍ଦ୍ଦେଶକ, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ମଞ୍ଜୁଲତା ମହାନ୍ତି, ଯାତ୍ରା କଳାକାର ତଥା ଉପସ୍ଥାପକ। ସିଧାସଳଖ ଆରମ୍ଭ କରିବି ଦିଲ୍ଲୀପ ହାଲିଙ୍କଠୁ। ଦିଲ୍ଲୀପ ବାବୁ, କେମିତି ଦେଖୁଛନ୍ତି ଆପଣ? ଯଦି ଦେଖିବେ, ଆମେ କହୁଛେ ସ୍ୱାଭାବିକ ହେଇଛି, ଆମେ କହୁଛେ ସବୁ କିଛି କି ଧୀରେ ଧୀରେ ଆମେ ଅନୁମତି ଦେଉଛେ, ଠିକ୍ ଅଛି, କରୋନା କଟକଣା ଅଛି ଆଉ ଆମେ ଯଦି ନିଜେ ଉଚ୍ଛୃଙ୍ଖଳ ହେବା ତାହେଲେ ମେ ବି ସମସ୍ୟା ସୃଷ୍ଟି ହେଇପାରେ। କିନ୍ତୁ ଏଇ ଯେଉଁ ସ୍ୱାଭାବିକତାର ମାନେ କ'ଣ ଅଛି? ଆମେ ଯାତ୍ରାକୁ ଅନୁମତି ଦେଇଛେ, କିନ୍ତୁ ଯାତ୍ରାର ହବ୍ ଯେଉଁଠୁ ଆରମ୍ଭ ହେବ, କାରଣ ସମସ୍ତେ ଅନେଇଥିଲେ ଯାତ୍ରା କଳାକାର ବୋଧହୁଏ ଆମେ ଯେଉଁ ଛଟପଟ ହେଉଥିଲୁ ବର୍ତ୍ତମାନ ନୂଆ ଜୀବନ ପାଇବୁ, କିନ୍ତୁ ସିଏ ବି ନିରାଶା ଭିତରୁ ଠେଲି ହେଇଗଲା।
ମୁଁ ଭାବୁଛି ଖଣ୍ଡଗିରି ଯେଉଁ ଯାତ୍ରା ଫେଷ୍ଟିଭାଲଟା ହେବା କଥା, ତାର ନ ହେବାର କାରଣ ହେଉଛି ସେଠି ବର୍ତ୍ତମାନ ରାସ୍ତାଟା ସଂକୁଚିତ ହେଇଛି, ରାସ୍ତା କାମ ଚାଲିଛି, ଫ୍ଲାଏଓଭର ଚାଲିଛି, ଲୋକଙ୍କ ସମାଗମ ଖଣ୍ଡଗିରି ମେଳାରେ ଅଧିକା ହୁଏ, ଲୋକ କିଣିବା ପାଇଁ ଯେତିକି ଯାଆନ୍ତି, ଯାତ୍ରା ଦେଖିବା ପାଇଁ ବି ତାଠୁ ଅଧିକା ଲୋକ ଯାଆନ୍ତି। ସାନିଟେସନ୍ ଦୃଷ୍ଟିରୁ ମୁଁ ବିଚାର କଲେ ବର୍ତ୍ତମାନର ଯେଉଁ କାମ ସବୁ ଚାଲିଛି ସେଠି କନଷ୍ଟ୍ରକ୍ସନ୍ ୱାର୍କ, ସେଠି ସାନିଟେସନର ବ୍ୟବସ୍ଥା ବହୁତ ଖରାପ ହେଇଯିବ। ସେଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ସରକାର ଚିନ୍ତା କରିକି ସେଟାକୁ ପରିବର୍ତ୍ତନ କରିଛନ୍ତି। ଅନ୍ୟାନ୍ୟ ଜାଗାରେ ଯାତ୍ରା କରିବା ପାଇଁ ଯଦିଓ ତାଙ୍କ ଗୋଟେ ଚାଲିଥିଲା ଯୋଜନା, ସେ ଗାଁର ଲୋକମାନେ ନିଶ୍ଚିତ ଭାବେ ଖଣ୍ଡଗିରି ଯାତ୍ରା ମେଳାରେ ଯେଉଁମାନେ କାର୍ଯ୍ୟ କରନ୍ତି, ଯେଉଁ ଅନୁଷ୍ଠାନ ମାନେ କାମ କରନ୍ତି, ସେମାନଙ୍କ ସହିତ ସେମାନେ ସାମିଲ ହେବା ପାଇଁ କହିବେ, ଇଏ ଆଉ ଗୋଟେ ପ୍ରକାରରେ ବିତର୍କ ଆସିଯିବ। ତେଣୁକରି ଖଣ୍ଡଗିରି ଯାତ୍ରାକୁ କେହି ଅସ୍ୱୀକାର କରୁନାହାନ୍ତି ଯେ ଏଠି ବ୍ୟବସାୟ ଭଲ ହୁଏ, ସବୁ ଯାତ୍ରା ଦଳ ଗୋଟେ ଭଲ ସାଉଣ୍ଡ ବ୍ୟବସାୟ କରନ୍ତି। 9 ମାସ କାଳ ଯାତ୍ରା ମାନେ ମାଲିକମାନେ ବହୁତ ହାତ ବାନ୍ଧି ବସିଛନ୍ତି, କଳାକାରମାନେ ମଧ୍ୟ ବି ସେଇଆ। ଓଡ଼ିଶାରେ ପରିପ୍ରେକ୍ଷୀରେ ଦେଖିଲେ ଆମେ ଯାତ୍ରା ଦଳକୁ ଯେଉଁ ମେଟ୍ରୋପଲିଟାନ୍ ସିଟି ମାନଙ୍କରେ ସେଇଟାକୁ ମୁଁ ଭାବୁଛି ସନ୍ଧ୍ୟାରେ ଯାତ୍ରାଟାକୁ କଲେ କିଛି କ୍ଷତି ବି ହୁଅନ୍ତାନି। 93, 94, 95 3 ବର୍ଷ ଧରି ମୁଁ ଯାତ୍ରା ଫେଷ୍ଟିଭାଲ କରିଥିଲି ଭୁବନେଶ୍ୱରରେ ବଡ଼ଗଡ଼ ଗ୍ରାମରେ, ଯେଉଁଟାକି ମୋ ଟାଇମିଂ ଥିଲା 6:30ରୁ 10ଟା। ସେଥିରେ କୌଣସି ପ୍ରକାର ଭଲଗାର ୱାର୍ଡ଼ ନଥିଲା, ଯାତ୍ରାରେ କୌଣସି ପ୍ରକାର ରେକର୍ଡ଼ ଡ୍ୟାନ୍ସ ନଥିଲା, ସିଧାସଳଖ ବହିଟି ଆରମ୍ଭ ହେଉଥିଲା, ସାଧାରଣ ଲୋକ ତାକୁ ଏନ୍ଜୟ କରୁଥିଲେ, ସମ୍ପୂର୍ଣ୍ଣ ଭାବେ ହାଉସଫୁଲ୍ ହେଉଥିଲା। ବର୍ତ୍ତମାନ ମେଟ୍ରୋପଲିଟାନ୍ ସିଟିରେ ଯେଉଁ ପ୍ରକାର କ୍ରାଇମ୍ ବଢ଼ୁଛି, ଯେଉଁ ପ୍ରକାର ବିଶୃଙ୍ଖଳା ହେଉଛି, ମୁଁ ଭାବୁଛି ୟାର ଟାଇମିଂଟା ଟାଉନ୍ ମାନଙ୍କରେ ଯାତ୍ରା ଯଦି ପଡ଼ନ୍ତା, ଏଥିରେ ବହୁତ ଭଲ ଲୋକ ଯାତ୍ରା ଦେଖିବା ପାଇଁ ଆସନ୍ତି।
ଓକେ। ବର୍ତ୍ତମାନ ବିଜୟ ବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ କେମିତି ଦେଖୁଛନ୍ତି ଯେଉଁ କାରଣ କହିଲେ ଦିଲ୍ଲୀପ ବାବୁ ଯେ ସେଠି ଓଭରବ୍ରିଜ୍ କାମ ହେଉଛି, ସେଠି ଟିକେ ଆପଣଙ୍କ ରାସ୍ତା ସଂକୁଚିତ ହେଇଛି, କିନ୍ତୁ ଖଣ୍ଡଗିରିଟା କ'ଣ, ଖଣ୍ଡଗିରି ଭୁବନେଶ୍ୱର ଏଇଟା ପୁରା ଆପଣଙ୍କର ଯାତ୍ରା ଜଗତକୁ ଚଳାଏ ପୁରା ସିଷ୍ଟମଟାକୁ, ତାର କ'ଣ ବିକଳ୍ପ ନଥିଲା କି? ଏବଂ ଏହାର ପ୍ରଭାବଟା ଆପଣ କେମିତି ଦେଖୁଛନ୍ତି?
ନାଇଁ, ବିକଳ୍ପ ନିଶ୍ଚୟ ଥିଲା। ଆପଣ ଯେଉଁ ପ୍ରଥମରୁ କହିଲେ ଯାତ୍ରା କଳାକାର।
ଯାତ୍ରା ସହିତ ଜଡ଼ିତ ଯେତେ ଆପଣଙ୍କ କର୍ମଚାରୀ ଅଛନ୍ତି, ସେ ଯିଏ ଲାଇଟ୍ ପକାଉଛି, ଯିଏ ସାଉଣ୍ଡ ମେଣ୍ଟେନ୍ କରୁଛି, ଯିଏ ଟେଣ୍ଟଟା ବନଉଛି, ବହୁତ ଶ୍ରମିକ, ବହୁତ କର୍ମଚାରୀ ତା ଭିତରେ ବି ମଧ୍ୟ ଇନଭଲ୍ଭ, କେବଳ କଳାକାର ନୁହନ୍ତି, ସମସ୍ତେ ଅସୁବିଧାରେ ଅଛନ୍ତି।
ରାଇଟ୍।
ଆଚ୍ଛା, ଦିଲ୍ଲୀପ ଭାଇ ଯେଉଁ କଥା କହିଲେ ଯେ ଠିକ୍ ଅଛି, ଆମେ ଯାତ୍ରାଟାକୁ ବନ୍ଦ କଲେ ଏଇଥିପାଇଁ, ହଁ ରାସ୍ତା କାମ ଚାଲିଛି, ଖଣ୍ଡଗିରି ଫ୍ଲାଏଓଭର ହେଉଛି, ଆଉ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ମୁଁ ଭାବୁଛି ଏଇ ଯେଉଁ ଯାତ୍ରା କଳାକାର ସଂଘ, ମାଲିକ ସଂଘ, କମିଟି ଏବଂ ସରକାର, ଏଇ ଯେଉଁ ଚର୍ଚ୍ଚାଟା ହବ କି ନ ହବ, ଏଇଟା ବହୁତ ଶୀଘ୍ର ହେଲା, ବହୁତ ଆଗରୁ ହବାର ଥିଲା।
ଆଚ୍ଛା
ମାନେ ଯେତେବେଳେ କୋଭିଡ କଟକଣା ହଟିବାକୁ ଆରମ୍ଭ ହେଲା, ସେଇଟା ଯଦି ହେଇଥାନ୍ତା ତାହେଲେ ମୁଁ ଗୋଟେ କଥାବାର୍ତ୍ତାରେ ମୁଁ ଦିଲ୍ଲୀପ ଭାଇଙ୍କୁ କହୁଥିଲି ଯେ ଯଦି ଆପଣ ଯେମିତି କରୁଥିଲେ, ବଡ଼ଗଡ଼ରେ କରୁଥିଲେ, ଲକ୍ଷ୍ମୀ ସାଗରରେ ହେଉଥିଲା, ଯଦି କେବଳ ଖଣ୍ଡଗିରିରେ ନ କରିକି ଆମେ ବିଭିନ୍ନ ଜାଗାରେ କରିଥାନ୍ତେ, ଏବଂ ଯେହେତୁ ଯାତ୍ରାର କୁମ୍ଭ ମେଳା କହିଲେ ଖଣ୍ଡଗିରି ଯାତ୍ରାକୁ ବୁଝାଉଥିଲା, ଯାତ୍ରା ଯଦିଓ ଆରମ୍ଭ ହୁଏ ଅଗଷ୍ଟ ମାସରେ, କିନ୍ତୁ ଖଣ୍ଡଗିରି ଠାରୁ ଯେମିତି ଆରମ୍ଭ ହୁଏ ଯାତ୍ରା, ଯେ ଆରମ୍ଭ ହେଲା ଏବଂ ଏଠି ଯେଉଁ ବହିର କମ୍ପିଟିସନ୍ ହୁଏ, ନାଟକର କମ୍ପିଟିସନ୍ ହୁଏ, ଯେଉଁ ନାଟକକୁ ନେଇକି ଯାଆନ୍ତି ପାର୍ଟିମାନେ, ଏବଂ ହଁ
ବିଜୟ ବାବୁ, ଏଇଠି କୋଉଠି ନା କୋଉଠି ଅତି ମାନେ ଗୁରୁତ୍ୱ ଦିଆଗଲା କି? ଆପଣ ଭାବୁଛନ୍ତି ଗୁରୁତ୍ୱ ଦିଆଗଲା, ଲାଇଟଲି ନିଆଗଲା?
ଲାଇଟଲି ନିଆଗଲା, ଏଟା ଗୁରୁତ୍ୱ ଦିଆଗଲା ନାହିଁ।
ଆମେ ଦ୍ୱିତୀୟରେ ବି ଯେଉଁ 500 ଲୋକ ବସିବାର, କାରଣ ଯେଉଁ କଣ୍ଟ୍ରୋଲ, ସେ କଣ୍ଟ୍ରୋଲ ଯାତ୍ରାରେ 500 ଲୋକଠୁ ଅଧିକା ଲୋକ ହେବେ, କାରଣ ସେ କଣ୍ଟ୍ରୋଲ କରିହେବ ନାହିଁ।
ହଁ,
ଆଚ୍ଛା
କାରଣ ଆମେ 500 ଭିତରେ କଲେ ତାର ଗୋଟେ ୟାର୍ଡଷ୍ଟିକ୍ ରହିଯାଉଛି, ସାନିଟେସନ ବ୍ୟବସ୍ଥାଟାକୁ ସଠିକ
ଦିଲ୍ଲୀପ ବାବୁ, ବହୁ ରାଜନୈତିକ ସଭା ହଉଛି, ହଜାର ହଜାର ଲୋକ ଯାଉଛନ୍ତି।
ହଜାର ସେଇଟାକୁ ଆଲାଉ, ବାସ୍ ଅଧିକା ଲୋକ ରହୁଛନ୍ତି।
ଏବେ ବି ଆପଣ ବିବାହ ହଉଛି, କ'ଣ 500 ଲୋକ ରହୁଛନ୍ତି? ପରମିଶନ ଅଧିକ ଲୋକ ଯାଉଛନ୍ତି।
କିନ୍ତୁ ଆମେ ଯେମିତି ଫିଲ୍ମ ହଲ୍ ଯେଉଁମାନେ କରିଥିଲେ ସେମାନଙ୍କୁ ଯେମିତି ଯେତେବେଳେ ଆସ୍ତେ ଆସ୍ତେ ଏବେ ବଢ଼େଇ ଦିଆଗଲା, ଲୋକ ମାନେ ଫୁଲ୍ କରିଦିଆଗଲା, ସେଇଭଳି ଯାତ୍ରାକୁ ସାଧାରଣ ଭାବରେ ତାକୁ ଆଲାଉ କରାହେଇଛି।
ଓକେ, ଠିକ,
ନାଇଁ ଦିଲ୍ଲୀପ ଭାଇ, ଗୋଟେ କଥା, ମୁଁ ସେଇ ନ୍ୟୁଜରେ ଯାଉଥିଲି ଯେ ଏମାନେ ଡିମାଣ୍ଡ କରୁଥିଲେ ଯେ 5000 ସିଟ୍ ଥାଏ, ତେଣୁ 2500 ସିଟ୍ କରିଦିଅନ୍ତୁ, ଅଧା କରିଦିଅନ୍ତୁ।
ମାନେ ବାସ୍
କିନ୍ତୁ ବଡ଼ କଥାଟା ହେଉଛି ଯେ ଆମ ଖର୍ଚ୍ଚ ଉଠିବ ନାହିଁ। ସେମାନେ କହିଲେ ଯେ ଖର୍ଚ୍ଚ ମାନେ ଖର୍ଚ୍ଚ ଉଠିବା ପାଇଁ ବି ବ୍ୟବସ୍ଥା କରାଯାଇ ପାରିଥାନ୍ତା। କେମିତି?
ଟିକେଟରେ
ଧରନ୍ତୁ, ହଁ, ଟିକେଟ୍ ରେଟ୍ ଠିକ୍ ଅଛି, ଟିକେ ବଢ଼େଇବା, ଏବଂ ଧରନ୍ତୁ 500 କି ଆଉ 1000 ପର୍ଯ୍ୟନ୍ତ ଆମେ ଯାଇପାରିଥାନ୍ତେ, ପରମିସନ୍ ନେଇକି କ'ଣ ସରକାର କରିପାରିଥାନ୍ତେ। କିନ୍ତୁ ବଡ଼ ଜିନିଷ ହେଉଛି ଯେ ଆମେ ଯେଉଁ ଡେକୋରେସନଟାକୁ କମ୍ କରିଥାନ୍ତେ, ଆମର ଖର୍ଚ୍ଚ ମାନେ ଯେମିତି କହିଲେ ଯେଉଁ ରେକର୍ଡ ଡ୍ୟାନ୍ସ ବହୁତ ହେଉଥିଲା, ଆମେ ରେକର୍ଡ ଡ୍ୟାନ୍ସ ବହୁତ ନ କରିକି ଗୋଟେ ଦୁଇଟା ରେକର୍ଡ ଡ୍ୟାନ୍ସ କଲେ, ଯେମିତି ଆଗରୁ ଆପଣଙ୍କର ସେଇ ଯେଉଁ କରୁଥିଲେ ଆପଣଙ୍କର ଯାତ୍ରା ଫେଷ୍ଟିଭାଲ,
ବାସ୍ ଫେଷ୍ଟିଭାଲ ଭଳିଆ।
ରାଇଟ୍ ରାଇଟ୍,
ସେ ଫେଷ୍ଟିଭାଲ ତ ମୋର ପ୍ରଥମ ଦୁଇଟି ବହି ଆପଣଙ୍କର 2 ଦିନ ଦୁଇଥର ରହିଛି। ସେତେବେଳେ ନାଟକ ହେଉଥିଲା, ସେଇ ନାଟକ ଫେରୁନାହାନ୍ତି। ଆମେ ବର୍ତ୍ତମାନ ସର୍କସରେ ସେଇ ରେକର୍ଡ ଡ୍ୟାନ୍ସରେ ଚାଲିଛନ୍ତି, ସେଇଟା କମେଇ ପାରିଥାନ୍ତେ, ଖର୍ଚ୍ଚ ଆମେ କମେଇ ପାରିଥାନ୍ତେ ଏବଂ କମ୍ ଲୋକରେ କରିଥାନ୍ତେ, ଏବଂ ଟିକେଟଟା ଆମେ କେବେ କାଉଣ୍ଟରରେ ବିକ୍ରି କରିନଥାନ୍ତେ, ଯାହା ହେଇଥାନ୍ତା ସକାଳୁ ବା ଅନଲାଇନରେ କେମିତି।
okay okay, right, ବିକଳ୍ପ ଥିଲା। ଠିକ ଅଛି।
ହଁ।
ମଞ୍ଜୁଲତା ମ୍ୟାଡ଼ାମ, କେମିତି ଦେଖୁଛନ୍ତି? ଆପଣ ଅଭ୍ୟାସ କରିଥିଲେ ବୋଲି କୁହାହେଉଛି, ଆପଣମାନେ ବଡ଼ ଅପେକ୍ଷା ରଖିଥିଲେ ଯେ ଏଇ ସମୟରେ ଆଟଲିଷ୍ଟ ଆମେ ଯେଉଁ ବ୍ଲକ୍ ହେଇଥିଲୁ ଗୋଟେ ରୋଜଗାରଟି ଆରମ୍ଭ ହେବ। ଯେମିତି ଲୋକଟିଏ ମୃତ୍ୟୁ ମୁଖରେ ପଡ଼ିବା ପାଇଁ ଯାଉଥାଏ, ଗୋଟେ ପାଣି ଟିକେ ଅପେକ୍ଷା କରିଥାଏ, ସେଇଭଳିଆ ପାଣି ଟିକେ ପଡ଼ିଥିଲେ ଆପଣ ଜୀବନ ବଞ୍ଚିଥାନ୍ତା ବୋଲି କୁହାହେଉଛି।
ନିଶ୍ଚୟ ନିଶ୍ଚୟ।
ପ୍ରକୃତରେ ସେୟା କି?
ନା ତ ବର୍ତ୍ତମାନ କଳାକାରଙ୍କୁ ତ କ'ଣ ଗୋଟେ ପ୍ରାଧାନ୍ୟ ଦିଆହେଇଛି ସେ କଥା ମୁଁ କହିପାରିବିନି। କେବଳ ଏତିକି କହିବି ଯେ ଆମ କଳାକାରକୁ ଏତେ ଅଣଦେଖା କରାଯାଇଛି। ଆଜି ଖାଲି ଖଣ୍ଡଗିରି ଯାତ୍ରା ବୋଲି ନୁହଁ, ବହୁତ ଯାତ୍ରା ଯାଇଛି। ଆପରେ ବି ଏବେ ବି ଘଟଣାରେ ବି ଆପଣ ଘଟିଥିବେ, ସମସ୍ତେ ଜାଣିଥିବେ ଏଇଟା। ଏବେ ବର୍ତ୍ତମାନ ଗୋଟେ ନୃତ୍ୟ ହେଲା, ଯୋଉ ଆଦିବାସୀ ମେଳା ହେଲା, କଳାହାଣ୍ଡିରେ ଏତେ ବଡ଼ ଗୋଟେ ପର୍ବ ହେଲା, ଆପରେ ବି ଖଣ୍ଡଗିରିଟାକୁ ପ୍ରାଧାନ୍ୟ ଦେଇକି ପୁଣି ପଛରେ ଫେରେଇ ଦେଲେ କଳାକାରମାନଙ୍କୁ। ଏବେ ବର୍ତ୍ତମାନ ଆମେ ସମସ୍ତେ ଦୁଃଖରେ ଅଛୁ। ଯାତ୍ରା ଯଦି ଖଣ୍ଡଗିରି ଯାତ୍ରା ଆମେ ନ କରିବୁ ତାହେଲେ ଆମ ଜୀବନଟା ଏଇଠି ମାନେ ଏଇ ବର୍ଷ ପାଇଁକା ଆମେ ସ୍ଥଗିତ ହିଁ ରହିଗଲୁ। ମାଲିକ କିଛି ଦେଇପାରିବନି କି ଆମ ପେଟ ପୋଷା ଅପୋଷା ରହିଯିବ, ଆମେ ପାଇପାରିବୁନି କିଛି। ଯାତ୍ରା ହବା ଦରକାର, ଆଉ କଣ କେମିତି ହବ ସେଇଟା ସରକାର ଆମ ପ୍ରତି ଟିକେ ନଜର ଦେଲେ ଆମେ ଭଲ ହବ ବୋଲି ଭାବୁଛୁ।
ଆପଣ କ'ଣ ଆଶା ରଖନ୍ତି ଆ ପରେ କେମିତି ଦେଖୁଛନ୍ତି? କାରଣ ଏଇଟା ହବ୍ ପାଲଟେ, ଏଇଠୁ ହିଁ ଆପଣଙ୍କର ଗୋଟେ ବଡ଼ ପର୍ବର ଆରମ୍ଭ ହୁଏ, ଯାହାକି ବର୍ଷ ସାରା ଆପଣ ଖୁସିରେ ଖୁସିରେ ବିଭିନ୍ନ ଜାଗାରେ ଆପଣଙ୍କର କାର୍ଯ୍ୟ କରନ୍ତି ଆଉ ଯାତ୍ରା ବି ହୁଏ।
ନିଶ୍ଚୟ
ତେଣୁ ଆପଣ ଭାବୁଛନ୍ତି ଆଉ ଏ ବର୍ଷ ବି ଗଲା ନା କ'ଣ?
ଏ ବର୍ଷ ଗଲା ବୋଲି ତ ଭାବୁଛୁ, କଣ ଭାବି ସାରିଲେଣି ବର୍ତ୍ତମାନ, କାହିଁକିନା ଯୋଉ ଭଳିଆ ସିଚୁଏସନ ଚାଲିଛି, ସରକାର ପ୍ରାଧାନ୍ୟ ଦଉନାହାନ୍ତି କଳାକାରକୁ। କଳାକାରକୁ ଭାବି ନେଇଛନ୍ତି ଗୋଟେ ଏତେ ଅଣଦେଖା କରିନେଇଛନ୍ତି, ଆମେ ଭାବୁଛୁ ବୋଧେ କଳାକାର କି ଆମେ ପାପ କରିଛୁ, ଯୋଉଥିପାଇଁ କି ଆମ ପ୍ରତି ଏତେ ବଡ଼ ଅନ୍ୟାୟ କରାଯାଉଛି।
ଆଚ୍ଛା ଦିଲ୍ଲୀପ ବାବୁ, ଦୁଇଟା କଥା।
ଆକ୍ଚୁଆଲି ଆଉ
ଏଠି ବର୍ତ୍ତମାନ କରୋନା ଆପଣ ଯଦି ଦେଖିବେ, ରାଜ୍ୟ ସରକାର ଗୋଟେ ନିୟନ୍ତ୍ରଣକୁ ଆଣିଛନ୍ତି। ଆପଣ ଯଦି ସାମଗ୍ରିକ ଗୋଟେ କମ୍ପାରିଜନ ନେବେ, ଗୋଟେ ଠିକ୍ ଅଛି, ଓକେ, ଭଲ କଥା।
ନିଶ୍ଚିତ ଭାବେ
କିନ୍ତୁ ବେଉସା ତ ବଞ୍ଚିବ, ଲୋକ କେମିତି ବଞ୍ଚିବେ ଆଜ୍ଞା?
ଶୁଣନ୍ତୁ, ବର୍ତ୍ତମାନ ଯାତ୍ରା ଦଳ ଆଉ 2-3 ମାସ ପରେ ପୁଣି ବନ୍ଦ ହେବ, ପୁଣି ଜୁଲାଇ ବର୍ଷା ସିଜନ ପରେ ପୁଣି ଯାତ୍ରା ଆରମ୍ଭ ହେବ। ଯାତ୍ରା ଦଳକୁ କୌଣସି ପ୍ରକାର ସହାୟତା, ମାନେ ଯେଉଁମାନେ ପ୍ରଯୋଜକ, ଯେଉଁମାନେ ୟାକୁ ଇଣ୍ଡଷ୍ଟ୍ରି ହିସାବରେ ନେଉଛନ୍ତି, ସେମାନେ ଆର୍ଥିକ ଦିଗରୁ ଏଯାବତ 9 ମାସ ଧରି ନୀରବତା ଭିତରେ ରହିଛନ୍ତି। କିନ୍ତୁ କିଛି ଆର୍ଟିଷ୍ଟ, ଛୋଟ ବଡ଼ ଆର୍ଟିଷ୍ଟ, ସେମାନେ ଆଡ଼ଭାନ୍ସ ଜରିଆରେ କେତେ ବି ପଇସା ନେଇଥିବେ, 9 ମାସ କାଳ ତାକୁ ନେଇକି କେତେ ଖାଇବେ? ଆଉ ଛୋଟ ଛୋଟ ଯେଉଁମାନେ ଟେଣ୍ଟ ବାନ୍ଧୁଥିଲେ, ଯେଉଁମାନେ ଏମାନଙ୍କ କଥା ଚିନ୍ତା କଲେ ନିଶ୍ଚିତ ଭାବେ ସେମାନେ ଅସହାୟ ଭିତରେ ଥିବେ।
ମାନେ ଯାତ୍ରା ଶିଳ୍ପ ସହିତ ବହୁ ବ୍ୟବସ୍ଥା ଜଡ଼ିତ, ମାନେ ଆପଣ
ବ୍ୟବସାୟ ଜଡ଼ିତ।
ନାଇଁ ଦିଲ୍ଲୀପ ଭାଇ, ଯାତ୍ରାଟାକୁ ଆମେ ସମସ୍ତେ ଭଲ ପାଉଛନ୍ତି, କିନ୍ତୁ ତାକୁ ଗୋଟେ ପ୍ରାଧାନ୍ୟ ଦେଉନାହାନ୍ତି ସରକାରୀ ସ୍ତରରେ ମଧ୍ୟ। ତାର ବର୍ତ୍ତମାନ ଦେଖନ୍ତୁ, ଖାଲି କଳାକାର ତ ଯାହା ଅସୁବିଧା ଭୋଗୁଛନ୍ତି ଭୋଗୁଛନ୍ତି, ଯେଉଁ କମିଟି ମାନେ ପଇସା ଦେଇକି ବସିଛନ୍ତି, ଯେଉଁ ମାଲିକମାନେ ପଇସା ନେଇଛନ୍ତି, ସେ କେମିତି ଫେରାଇବେ, କେମିତି ସୁଝିବେ, ଆଉ ତ ସମୟ ନାହିଁ।
ନା,
ଆଚ୍ଛା, ତା ଭିତରେ ଦେଖନ୍ତୁ ଗୋଟେ ଆର୍ଥିକ ମାନେ ଅନାଟନରେ ସମସ୍ତେ ଅଛନ୍ତି, ଟୋଟାଲ ଇଣ୍ଡଷ୍ଟ୍ରିଟା ଅଛି। ତେଣୁ ତାଙ୍କୁ ନିହାତି ଭାବରେ ନା କରିପାରିବାନି ଆମେ, ଯାତ୍ରାକୁ ତ କେବେ ନା କରିପାରିବାନି।
ମାଲିକମାନେ ବି ଅଛନ୍ତି, କାରଣ ମାଲିକମାନେ ବି ପଇସା ଦେଇକି ଆଡ଼ଭାନ୍ସ, ସେମାନେ ବି ନୀରବ ଭିତରେ ରହିଛନ୍ତି।
ହଁ ହଁ
ଆଚ୍ଛା ବିଜୟ ବାବୁ, ତାହେଲେ ଆପଣ କ'ଣ, ଆପଣଙ୍କ ତ ବହୁ ବର୍ଷର ଅଭିଜ୍ଞତା, ଆପଣ ଏ ବିକଳ୍ପ କେମିତି ଦେଖନ୍ତି?
ହଁ, ନାଇଁ,
ପ୍ରକୃତରେ ଆମେ କ'ଣ କରିବା ଦରକାର ଅଛି ବର୍ତ୍ତମାନ?
ଆମର ବର୍ତ୍ତମାନ ପରିସ୍ଥିତିରେ ଆମେ ସବୁବେଳେ ଯେତେବେଳେ ବାହାଘର କରନ୍ତି, ଇଏ କରନ୍ତି, ବହୁତ ଜାକଜମକରେ ଆଗରୁ କରୁଥିଲେ। ଆମେ କୋଭିଡ ସମୟରେ ଆମେ ଅଳ୍ପ ଲୋକଙ୍କୁ ନେଇକି ଆମେ କଲେ।
କଟକଣାଟା
ଠିକ୍ ସେଇଭଳି ଯାତ୍ରାକୁ ଆମେ ତାର ଆନୁଷଙ୍ଗିକ ଯେଉଁ ଡେକୋରେସନ୍ ଏସବୁ ସବୁ କମାନ୍ତୁ, ନାଟକ ଭଲ ନାଟକ କରିକି କେମିତି ଭାବରେ ଏଇ 2-4 ମାସ ଆମେ କଟେଇବାର ଅଛି ଏବଂ ନାଟକ ହଉ, ଆଉ ସବୁ ମାନେ ଓଡ଼ିଶାର ପ୍ରତି ପ୍ରାନ୍ତରରେ ହଉ, ଏଟା ଆମେ ଚାହୁଁଛୁ। କାରଣ ନାଟକ ନହେଲେ କଳାକାରଙ୍କର ଅବସ୍ଥା ତ ଯାହା ହେଲାଣି ହେଲାଣି, ଆଉ କମିଟିର ଅବସ୍ଥା ଯାହା ହେଲାଣି, ମାଲିକମାନଙ୍କର ଅବସ୍ଥା ଯାହା ହେଲାଣି, ଏମିତିରେ ହେଲେ ଯାତ୍ରା କଳାଟା ହିଁ ନଷ୍ଟ ହେଇଯିବ। କିନ୍ତୁ ଯାତ୍ରାକୁ ଆମେ ନା କରିପାରିବା ନାହିଁ।
ମଞ୍ଜୁଲତା ମ୍ୟାଡ଼ାମ, କ'ଣ ବିକଳ୍ପ ଚିନ୍ତନ କରିଛନ୍ତି ଆପଣ? ଦେଖୁଛନ୍ତି ଏଇଭଳିଆ ଅବସ୍ଥା, ଆପଣ ଯେଉଁଟା ବଡ଼ ହବ୍ ସେ ଜାଗାରେ ବନ୍ଦ କରିଦିଆହେଲା।
ଚିନ୍ତାଧାରା ତ ଆଉ କିଛି ଚିନ୍ତାଧାରା ନାହିଁ, ମନ ଭିତରେ ଦୁଃଖ ରହିଯାଇଛି। ଆମେ ପ୍ରତ୍ୟେକ କଳାକାର ମୁହଁରେ କେବଳ ହସ ପରିବର୍ତ୍ତେ ବର୍ତ୍ତମାନ କାନ୍ଦ ଆସିଯାଇଛି, କାହିଁକିନା ଖଣ୍ଡଗିରିଟା ଚାଲିଗଲା ପରେ ଆମେ ଆଉ ଏଇ ବର୍ଷ ପାଇଁ ପୁରା ଛୁଟି ନେଇଗଲୁ ବୋଲି ଆମେ ଭାବି ନେଇଛୁ। ଆପରେ ଆମକୁ ଆଉ ମିଳିବନି। ଆଉ ଏ ପ୍ଲାଟଫର୍ମକୁ ଆସିଲେ ଆସିକି ପୁଣି ଆମକୁ ଆହୁରି 4 ମାସ 5 ମାସ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେ 4-5 ମାସ ଆମ ପରିବାର କେମିତି ଚଳିବ, ଆମେ କେମିତି ବଞ୍ଚିବୁ?
ଆଚ୍ଛା, ଏଠି କେତେ ଦିନ ଆପଣଙ୍କର ଯାତ୍ରା ଚାଲେ, ଆଦରୁ କେମିତି କ'ଣ ଆପଣ ରୋଜଗାର ଆସେ ଏଇ ଯେଉଁ ସିଷ୍ଟମ ଭିତରେ, ଖଣ୍ଡଗିରି ମେଳା ଯେଉଁ ହଉ ଏଇ ସମୟରେ?
ଆମର ଖଣ୍ଡଗିରି ସମୟରେ ଆମର ପ୍ରାୟ ବିଗତ ବର୍ଷ ପାଇଁକା ଆମର ଆଡ଼ଭାନ୍ସଟା ମିଳିଯାଏ, ଏଇ ଖଣ୍ଡଗିରିଠୁ ହିଁ ଆମକୁ ମିଳେ।
ରାଇଟ୍
ଆଉ ଆମେ ଏଇ ଖଣ୍ଡଗିରି ଯାତ୍ରା ହିଁ ଆମର ଗୋଟେ ଉନ୍ନତିର ପଥ ବୋଲି ଆମେ ଭାବି ନେଉ, ଯୋଉଠିକି ଆମେ ଆଗକୁ ଯାଉ ଆଉ ଖୁସି ବି ଲାଗେ।
ରାଇଟ୍।
ଆଉ ଏଇ ଖଣ୍ଡଗିରି ଚାଲିଗଲା ପରେ ଭାବୁଛୁ ବୋଧେ ଏଇ ଯୋଉ 2022 ମସିହା ପର୍ଯ୍ୟନ୍ତ ବି ଆମେ ଆଉ ପଛକୁ ଫେରିଯିବୁ, ଆଉ ଆଗକୁ ଆସିପାରିବୁନି।
ଆଚ୍ଛା, ଟିଲ୍ now ଆପଣ କୋଉଠି କୋଉଠି କଲେନି, ଯାତ୍ରା କରୁଛନ୍ତି କି ଏ ଯେଉଁ ପରମିଶନ ମିଳିବା ପରେ କଟକଣା ଭିତରେ?
ବର୍ତ୍ତମାନ ଏବେ ଚାଲିଛି ରିହର୍ସାଲ ଚାଲିଛି। ରିହର୍ସାଲ ସରିଲା ପରେ 1 ତାରିଖରୁ ଆମର ଆରମ୍ଭ ହେବାର ଥିଲା, କିନ୍ତୁ ଏଇ ଯେଉଁ କଟକଣା ଭିତରେ ବର୍ତ୍ତମାନ ଯେଉଁ ଘଷାପେଲା ଭିତରେ ସରକାରଙ୍କର ଏଇ ଯେଉଁ ଅନୁମତି ଦେଉନାହାନ୍ତି, ସେଥିପାଇଁ ଆମେ ବି କଷ୍ଟରେ ଅଛୁ, ମାଲିକ ବି ଦୁଃଖରେ ଅଛନ୍ତି। ଛୋଟ ମାଲିକ ହୁଅନ୍ତୁ କିମ୍ବା ବଡ଼ ମାଲିକ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଦୁଃଖରେ। ସବୁ ଜିନିଷ ବି ନଷ୍ଟ ହେବା ପରେ ବସିଲାଣି, 11 ମାସ ହେଇଗଲାଣି, ଟ୍ରକ୍ ଉପରେ ସବୁ ଜିନିଷ ଲୋଡ଼ ହେଇକି ଥୁଆ ହେଇଛି, ଉଇ ଖାଇଗଲାଣି ସବୁ।
ଆମେ ଦେଖୁଛୁ ମ୍ୟାଡ଼ାମ, କିଛି କଳାକାର ଆପଣଙ୍କର ପରିବା ବ୍ୟବସାୟ କଲେ, କିଛି ଯାଇକି ଅଲଗା ବ୍ୟବସାୟରେ
ଏକ୍ଜାକ୍ଟ ଆଜ୍ଞା
କ'ଣ କରିବା ଆଉ, ଦୁଃଖର ମାନେ ଏତେ ଦୁଃଖ ଲାଗୁଛି।
ପଶିଲେ, ତେଣୁ ଆପଣ କ'ଣ କେମିତି ଦେଖୁଛନ୍ତି ଭବିଷ୍ୟତକୁ?
କଳାକାର ହସେ, ସମସ୍ତଙ୍କୁ ହସାଏ, କିନ୍ତୁ ବର୍ତ୍ତମାନ ସେ ଆଜି କାନ୍ଦୁଛି। ଦିନେ ନୁହେଁ, ବର୍ତ୍ତମାନ ବର୍ଷ ଗୋଟେ ବିତିଗଲାଣି, ଆମେ କାନ୍ଦୁଛୁ। ଆପରେ ବି ସରକାରଙ୍କ ନଜରକୁ ଆମେ ଆସୁନୁ।
ନା ଖାଲି କଳାକାର କାନ୍ଦୁଛନ୍ତି, ତା ସହିତ ଯେଉଁ ନାଟ୍ୟକାର ମାନେ, ନିର୍ଦ୍ଦେଶକ ମାନେ ଏହାକୁ ପେସା
ରାଇଟ୍ ରାଇଟ୍
ସମସ୍ତଙ୍କ ପାଇଁ ତ ଦୁଃଖ ନିହାତି
ନେଇ କରି ବସିଛନ୍ତି,
ରାଇଟ୍ ରାଇଟ୍।
ରହିଛି, ସମସ୍ତଙ୍କ ପାଇଁ ତ ଦୁଃଖ ରହିଛି, ଖାଲି ଆମେ ନୁହେଁ।
ସେମାନେ ମଧ୍ୟ କାନ୍ଦୁଛନ୍ତି,
ଏମିତିକି ଯୋଉ ଆମର ବାଉଁଶ ଫାଉଁଶ ସବୁ ପତଉଛନ୍ତି ଲେବର ମାନେ, ସେମାନେ ତ ଆହୁରି ଦୁଃଖରେ ଅଛନ୍ତି।
ଆହୁରି ଦୁଃଖରେ ଅଛି।
ଆମେ ସେ ଦୁଃଖକୁ ନିଜ ଆଖିରେ ବି ଅନୁଭବ କରିପାରୁଛୁ। ଏବେ ରିହର୍ସାଲ ଆମେ 1.5 ମାସ ହେଲା ରିହର୍ସାଲ କଲାଣୁ, ଆମେ କ'ଣ ଖାଉଛୁ, କେମିତି ରହିଛୁ, ସେଟା ଆମେ ଚିନ୍ତା କରୁଛୁ। ଆଉ କ'ଣ ବାହାରକୁ ଏସବୁ ଜିନିଷ ପ୍ରକାଶ ତ କରି ହୁଏନି, କିନ୍ତୁ କ'ଣ କରିବା
ଆଚ୍ଛା, ଯେଉଁ ଆଡ଼ଭାନ୍ସ ମ୍ୟାଡ଼ାମ ଆପଣ ନେଲେ, ଏଇ ଯେଉଁ ନେଇଥିଲେ ଆପଣ ମନେକର ଖଣ୍ଡଗିରି ମେଳା ପାଇଁ ପରମିଶନ ଆପଣଙ୍କୁ ମିଳିଲାନି, ତ ସେ ଆଡ଼ଭାନ୍ସ ଆପଣ କେମିତି ସୁଝିବେ, କ'ଣ ତାର ବ୍ୟବସ୍ଥା କ'ଣ?
ଆଜ୍ଞା, କ'ଣ କରିବା ଆଉ? ଆମ ବର୍ତ୍ତମାନ ତ ପେଟକୁ ଦାନା ଖାଇବାକୁ ନେଇ ମାଲିକକୁ କେମିତି ସୁଝିବୁ? ଆଉ ଏମିତି ଯାତ୍ରା ଚାଲିଲେ ଯାହା ହବ
ନାଇଁ, ମୋର ଗୋଟେ କଥା କହିବାର ଅଛି ଏଠି
କୁହନ୍ତୁ କୁହନ୍ତୁ।
ଆଜ୍ଞା।
ଯେ ଆମେ ଯେହେତୁ ଗୋଟେ ମିଡ଼ିଆରେ ଆମେ ଚର୍ଚ୍ଚାରେ ଅଛନ୍ତି, ଆମେ ସରକାରଙ୍କୁ ଏଇଠି ଅନୁରୋଧ କରିବା, ଖଣ୍ଡଗିରି ତ ଆଉ ପରମିସନ୍ ଦେବେ ନାହିଁ, କିନ୍ତୁ ୟା ପରେ ମାନେ ସାରା ଓଡ଼ିଶାରେ ଯେଉଁଠି ଯେଉଁଠି ବି ହେବ ପରମିସନ୍ ଦିଆଯାଉ, କୋହଳ ସେଇ କୋଭିଡ଼ କଟକଣା ଭିତରେ ଦିଆଯାଉ ଏବଂ ମାନେ ସୁରୁଖୁରୁରେ, ହଁ ସୁରୁଖୁରୁରେ ଦିଆଯାଉ ଏବଂ ଯାତ୍ରା ହଉ ଏବଂ କିଛି କଳାକାର ଏବଂ ଅନ୍ୟ କର୍ମଚାରୀମାନେ ବଞ୍ଚନ୍ତୁ।
ନାହିଁ, ସେ କୋହଳ ମନୋବୃତ୍ତି ନୀତିରେ ଟିକେ ପରିବର୍ତ୍ତନ ଆସୁ।
ଏଇଟା ହେଉଛି ବଡ଼ ଆମେ ଅନୁରୋଧ କରିବା ସରକାରଙ୍କୁ ଯେ ପରମିସନ୍ ଦିଅନ୍ତୁ। ଆଉ
ଦିଲ୍ଲୀ ବାବୁ, ଦୁଃଖ କେମିତି ଲାଘବ ହେବ ଯେଉଁମାନେ ସବୁ ବର୍ତ୍ତମାନ ଏଇ ଯେଉଁ
ମୁଁ ଭାବୁଛି ମାନେ ଏତେ ଆଉ ହାର୍ଡ଼ ଟ୍ୟାକ୍ସ ସେମାନଙ୍କ ଉପରେ ନ ଦେଇ ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ବିଭିନ୍ନ ଜାଗାରେ ଆଉ ବି ଫେଷ୍ଟିଭାଲ ସବୁ ଅଛି, ସେ ଫେଷ୍ଟିଭାଲରେ ଜିଲ୍ଲା ପ୍ରଶାସନ ଟିକେ କୋହଳ ମନୋବୃତ୍ତି ନେଇ, କୋଭିଡ ଗାଇଡ଼ଲାଇନ୍ ରହୁ, କୋହଳ ମନୋବୃତ୍ତି ନେଇକି ତାଙ୍କୁ ଯଦି କରାଯାଆନ୍ତା, ତାହେଲେ ମୁଁ ଭାବୁଛି ଯାତ୍ରା କଳାକାରମାନେ କିଛିଟା ମାନେ ଖୁସିରେ ରୁହନ୍ତେ।
ଦିଲ୍ଲୀପ ବାବୁ, ଆମକୁ ତ କୁହାହେଉଛି କୋଭିଡ ସହିତ ବଞ୍ଚିବାକୁ ପଡ଼ିବ।
କାରଣ
କୋଭିଡ ସହିତ ବଞ୍ଚିବାକୁ ଯଦି ପଡ଼ିବ, ତାହେଲେ ଆମେ ସମସ୍ତଙ୍କୁ ସ୍ୱାଭାବିକ, ସବୁ ରିଏଲି ସ୍ୱାଭାବିକ କରିବାକୁ ପଡ଼ିବ।
କୋଭିଡ ସହିତ ଆମେ ଯଦି ଆମକୁ କରିବାକୁ ପଡ଼ିବ। ଆଉ ଦ୍ୱିତୀୟରେ ବି ଏଇ କଟକଣାକୁ କଟକଣା ରହୁ, କିନ୍ତୁ ଏମାନଙ୍କ ଉପରେ କୋହଳ ଯେଉଁ ମନୋବୃତ୍ତିଟା ଅଧିକାଂଶ ଯେଉଁ ଯେମିତି ବର୍ତ୍ତମାନ ହଲ୍ ମାନଙ୍କର ଫ୍ରି କରାଗଲାଣି, ସେଇଭଳିଆ ବର୍ତ୍ତମାନ ଫ୍ରି କରିଦେଲେ ବି କିଛି ଅସୁବିଧା ନାହିଁ। କାରଣ ଯେତେବେଳେ କଟକଣା ରହୁଛି ସେତେବେଳେ ଫ୍ରି ହେବାର କିଛି ଅସୁବିଧା ନାହିଁ। ଆଉ ଯେଉଁଟା ବିଜୟ କହିଲେ, ଯେଉଁ ଜାକଜକମଟାକୁ କମ୍ କରିକି ଯାତ୍ରା ମାଲିକମାନେ ଯଦି ଖର୍ଚ୍ଚଟା କମିଯାଆନ୍ତା ଆଉ ଲୋକ ବି ଏନ୍ଜୟ କରିପାରନ୍ତେ।
ଖର୍ଚ୍ଚଟା କମ୍ କରିଦେଉ
ଆମେ
ବିଜୟ ବାବୁ, ଆପଣଙ୍କର ବହୁତ ଥିଏଟର ବି ଖୋଲିଲାଣି, ସବୁ କିଛି ଅନୁମତି ଦିଆହେଲାଣି, ପ୍ରକୃତରେ କେମିତି ଚାଲିଛି? ଆପଣ ତ ନାଟ୍ୟ ନିର୍ଦ୍ଦେଶକ, କେମିତି କ'ଣ ଚାଲିଛି ପ୍ରକୃତରେ?
ନାଇଁ, ସବୁ ସ୍ୱାଭାବିକ ହେଇନି, କିନ୍ତୁ ସିଏ ଯେତିକି ସ୍ୱାଭାବିକ ହେଇଛି, ଯାତ୍ରା ମଧ୍ୟ ସେଇ ଅନୁପାତରେ ସ୍ୱାଭାବିକ ହେବା ଦରକାର।
ସବୁ କିଛି ସ୍ୱାଭାବିକ ଚାଲିଛି କି ନା ନାହିଁ?
କାରଣ ଯେମିତି ଦିଲ୍ଲୀପ ଭାଇ କହିଲେ, ହଲ୍ ଖୋଲିଗଲାଣି, ହଲ୍ରେ 50% କାପାସିଟିରେ ଦର୍ଶକ ବସିପାରିବେ। ଠିକ୍ ସେଇଭଳି ଯାତ୍ରା ମଧ୍ୟ ଗୋଟେ ଟେଣ୍ଟ ଭିତରେ ହେଉଛି। କେହି ଜଣେ କହିଲେ ନା ଟେଣ୍ଟ ଭିତରେ ବହୁତ ସମୟ ବସିବେ ତ, ତେଣୁ ଭାଇରସ ଇଏ କଣ୍ଟାମିନେଟ୍ ହେବ ବା ଡେଇଁବ ଯାହା ବି। ତ ହଲ୍ ଭିତରେ ତ ହଲ୍ଟା ତ ପୁଣି ଆବଦ୍ଧ କୋଠରୀ, ତେଣୁ ଯାତ୍ରା ଟେଣ୍ଟ ତ ତାଠାରୁ ଏତେ ଆବଦ୍ଧ ନୁହଁ, କିଛି ହେଲେ ତ ଏୟାର ଯାଉଛି।
ସେଟା ପାତର ଅନ୍ତର ହେଇଛି।
ହଁ, ପାଥର ତ ନିଶ୍ଚୟ ହେଉଛି। ଯାତ୍ରାକୁ ସତରେ କହୁଛନ୍ତି ଆମର ଓଡ଼ିଶାରେ ଯାତ୍ରା ବୋଇଲେ ଓଡ଼ିଶାରେ ବର୍ତ୍ତମାନ ବେଙ୍ଗଲରେ ବି ଆସ୍ତେ ଆସ୍ତେ ମରିଗଲାଣି। ସେ ଯାତ୍ରା ବି ଆମ ଯାତ୍ରା ସହିତ ତୁଳନୀୟ ନୁହଁ ବା ଅନ୍ୟ କେଉଁଠି ନାହିଁ। ଆମେ ଯାଇକି ପୁଣି କଲିକତାରେ, ସୁରଟରେ, ଦିଲ୍ଲୀରେ, ବମ୍ବେରେ ଆମେ ସବୁ ଯାତ୍ରା କରିଛେ। ତ ଆମର ଏଇ ଯେଉଁ ସଂସ୍କୃତି, ଯାତ୍ରା ସଂସ୍କୃତିଟାକୁ ନିହାତି ଭାବରେ ବଞ୍ଚିବାକୁ ପଡ଼ିବ ଏବଂ ତା ପ୍ରତି ନିଶ୍ଚିତ ଭାବରେ ସରକାର ଦୃଷ୍ଟି ଦେବା ଦରକାର। ଯେମିତି ଚଳଚ୍ଚିତ୍ରକୁ ଦେଉଛନ୍ତି, ଯେମିତି ନାଟକକୁ ଦେଉଛନ୍ତି, ମାନେ ଷ୍ଟେଜ୍ ଯେଉଁ ଆମେ ରବୀନ୍ଦ୍ର ମଣ୍ଡପରେ ହଉ ବା ଯେକୌଣସି ଟାଉନ୍ ହଲ୍ରେ କହୁଛି,
କାରଣ ସେଇ ଯାତ୍ରାଟା ଯେହେତୁ ଲୋକକଳା, ସେଥିପାଇଁ ଡକ୍ଟର ହରେକୃଷ୍ଣ ମହତାବ ୟା ଉପରେ ସମ୍ପୂର୍ଣ୍ଣ ଟିକସ ନ ନେବା ପାଇଁ ଗୋଟେ ଆଇନ ଆଣିଥିଲେ।
ଲୋକକଳା
ଏପର୍ଯ୍ୟନ୍ତ ସେଇ ଆଇନ ବଳବତ୍ତର ରହିଛି।
ବଳବତ୍ତର ଅଛି, ବଳବତ୍ତର ଅଛି।
ରାଇଟ୍,
ମାନେ ଯେହେତୁ ଏଇଟା ଲୋକକଳା, ଗ୍ରାମ ମାନେ ଗ୍ରାମାଞ୍ଚଳରେ ଅନେକ କଳାକାର ୟା ଦ୍ୱାରା ସୃଷ୍ଟି ହେଉଛନ୍ତି। ଆମେ ବି ଯାତ୍ରାକୁ ଦେଖିଲେ ବି ତା ଦେହରେ ଅନେକ କଥା ବି ଶିଖିପାରୁଛେ। ବର୍ତ୍ତମାନର ଯାତ୍ରାରେ ଆଗ ଅପେକ୍ଷା ଏବେ ଯେଉଁ ନୂତନ ସବୁ ଘଟଣା ମାନେ ଘଟୁଛି ଆମ ଓଡ଼ିଶାରେ, ତାକୁ ନେଇକି ମଧ୍ୟ ଯାତ୍ରା ହେଇପାରୁଛି। ଏ କଥାଟା ଯେତେବେଳେ ଅତୀତରେ ନଥିଲା, ବର୍ତ୍ତମାନର ଯେଉଁମାନେ ନାଟ୍ୟକାରମାନେ ସେମାନେ ବହୁତ ସଚେତନ ହେଇକି କାର୍ଯ୍ୟ କରୁଛନ୍ତି, ସଚେତନ ହେଇକି ଲେଖୁଛନ୍ତି। ୟାର ଗୋଟେ ପ୍ରଭାବ ରହିଛି, ଲୋକଙ୍କ ମନରେ ଗୋଟେ ପ୍ରଭାବ ରହିଛି। ମୁଁ ଭାବୁଛି ସରକାର ୟାକୁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ଆଉ ମୁଁ ଆଗାମୀ ଦିନରେ ଯେଉଁ ଫେଷ୍ଟିଭାଲ ସବୁ ହେବ, ଏଥିରେ ଯାତ୍ରାକୁ ନିଶ୍ଚିତ ଭାବେ ପ୍ରାଧାନ୍ୟ ଦିଆଯିବ।
ଠିକ୍ ଅଛି।
ନା, ଏବଂ ତା ପୂର୍ବରୁ ଏଇ ଯେଉଁ ଯାତ୍ରା ହବ ଯେକୌଣସି ପର୍ବରେ, ତାର ବହୁତ ଆଗରୁ ସବୁ କିଛି ଆଲୋଚନା ହେବା ଦରକାର।
ଆଗରୁ ହଁ, ଆଉ ବିଧି ବ୍ୟବସ୍ଥା ଅନୁସାରେ ଯେଉଁମାନେ ଆମର ଅଛନ୍ତି ସରକାରୀ ଦପ୍ତରର ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ୟାକୁ ଗୋଟେ କୋହଳ ମନୋବୃତ୍ତି ନେଇ
ହଁ।
ରାଇଟ୍।
କାର୍ଯ୍ୟ କଲେ ନିଶ୍ଚିତ ଭାବେ ଯାତ୍ରା।
ମଞ୍ଜୁଲତା ମ୍ୟାଡ଼ାମ, ଆପଣ ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ହେଇଥିଲା କି ଆପଣ ସଂଘ ତରଫରୁ ସରକାରଙ୍କ ସାଙ୍ଗରେ କେମିତି କ'ଣ ହେବ?
ନିଶ୍ଚୟ ସରକାରଙ୍କ ପାଖରେ ଆମର ଆଲୋଚନା ହେଇଥିଲା। ଆମର ବାପି ଭାଇ ଯାଇଥିଲେ, ମାନେ ସରକାରଙ୍କ ସାଙ୍ଗେ ଡାଇରେକ୍ଟ ମାନେ ଫେସ୍ ଟୁ ଫେସ୍ କଥାବାର୍ତ୍ତା ସବୁ ହେଇଥିଲା। ଯେ କହିଲେ ଯେ ମନ୍ଦିର ଯେବେ ଖୋଲିବ ଯାତ୍ରା ସେବେ ଖୋଲିବ। କିନ୍ତୁ ମନ୍ଦିର ଖୋଲିବା ହେଇଗଲାଣି ଆଜିକୁ ପ୍ରାୟ 25 ଦିନ ହେଇଯିବ, କିନ୍ତୁ ଆମ ଯାତ୍ରା କଳାକାରକୁ ଏତେ ଅଣଦେଖା କରିଛନ୍ତି ମା କହି ହଉନି।
ଆଚ୍ଛା,
ଏଇଟା ଦୁଃଖ ଲାଗୁଛି ଆମକୁ ଏତିକି, ମାନେ ଆମ ପାଇଁ ଏତେ ସବୁ ଜିନିଷ କାହିଁକି ବନ୍ଦ ହେଇଯାଇଛି? ସବୁ ଖୋଲିଲା, ସିନେମା ଖୋଲିଲା, ଯାତ୍ରା ଖୋଲିଲା, ସବୁ, କିନ୍ତୁ ସବୁ ପରେ ବି ଆମ ଯାତ୍ରା କଳାକାରକୁ ଏତେ ଅଣଦେଖା ସରକାର କରିଛନ୍ତି। ତାଙ୍କ ପାଖରେ ଏତିକି ପହଞ୍ଚିବା ଦରକାର, ଏତିକି ବିନମ୍ର ଅନୁରୋଧ, ଆମ ଯାତ୍ରାଟାକୁ ଖୋଲି ଦିଅନ୍ତୁ। ଆମ ପେଟ ପାଇଁ ଆମେ ବହୁତ କଷ୍ଟ ପାଇଲାଣୁ, ଆଉ କୁଆଡ଼େ ଯିବୁ ଆମେ? ଆମ ବଞ୍ଚିବାଟା ତାହେଲେ କ'ଣ ମରିଯିବୁ ଆମେ? ମରିବାକୁ ଚାହୁଁଛନ୍ତି ଯେତେ, ତାହେଲେ ସବୁ କଳାକାର ମରିଯାଆନ୍ତୁ। ଏସବୁ କଳାକାରଙ୍କୁ ଏତେ ଦୁଃଖ ଦିଅନି, ଏତେ ଅଣଦେଖା ଆମେ ଆଉ ସହିପାରୁନୁ, ଦୁଃଖ ଲାଗୁଛି ବହୁତ।
ଆପଣ ଏଇ ଯେଉଁ ଅବଧି ଭିତରେ ଆପଣ ଯେଉଁ ଯେବେଠୁ ଲକଡାଉନ ସଟଡାଉନ ହେଲାଣି କି ଯେବେଠୁ କଟକଣା ଲାଗିଲାଣି, ଆପଣ କେମିତି କ'ଣ ସେଇ ସମୟ ଭିତରେ କାଟୁଛନ୍ତି? କାରଣ ଆପଣ ତ ବ୍ୟବସାୟ ଏଇଟା, ଆପଣଙ୍କର ଭବିଷ୍ୟତ ଏଇଟା, କେମିତି କ'ଣ?
ସେଇଟା ତ ଦୁଃଖର ସହିତ କହିବାକୁ ପଡ଼ିବନି, ଏମିତିକି ଖାଇବା ପିଇବାଠୁ ଧରିକି ଯେ ରହିବା, ଏମିତିକି ଦେହ ପର୍ଯ୍ୟନ୍ତ, ପରିବାର ପର୍ଯ୍ୟନ୍ତ ଏତେ ଦୁଃଖରେ ଆମେ ବଞ୍ଚିତ। ଏମିତି ମୋ କଥା ବି ମୁଁ କହୁଛି, କଳାକାର ତ ବହୁତ ମୁଁ ଦେଖି ଆସିଛି, ମୋ କଥା ବି ମୁଁ କହୁଛି ଦରକାର ଏମିତିକି ମୁଁ ଇଟିଲି ଚଟଣି ଏସବୁ କରିକି ବି ରାସ୍ତା ଉପରେ ରଖିକି ବିକ୍ରି କରିଛି, ଆଉ ବଞ୍ଚିବା ପାଇଁ ନିଜେ ବିକ୍ରି କରିଛି।
ଆପଣ ନିଜେ ବିକିଛନ୍ତି? ନିଜେ ବିକିଛନ୍ତି?
ପିଲାଟାକୁ ବି ମାନେ ଟ୍ୟୁସନ୍ ବି ପଠେଇନି, ନିଜେ ପଢ଼େଇବାକୁ ପଡ଼ୁଛି ସନ୍ଧ୍ୟାବେଳେ, କାହିଁକିନା ପଇସା ପତ୍ରର ଅଭାବ, ସବୁ ଜିନିଷର ଅଭାବ। ଏମିତିକି ଦେହରେ ଥଣ୍ଡା ଜ୍ୱର କାଶ ହେଲେ କୋଭିଡ ପାଇଁକା ଆମକୁ ସବୁ ସଚେତନ ଭିତରେ ବି ଆମେ କାମ କରିଛୁ, କିନ୍ତୁ ଏବେ ବି ସେତିକି ସଚେତନ ଆମକୁ କେବଳ ଏତିକି ହାତ ଯୋଡ଼ିକି ପ୍ରାର୍ଥନା, ସରକାରଙ୍କ ପାଖରେ ଆମ ଯାତ୍ରାଟା ଖୋଲି ଦିଅନ୍ତୁ। ଆଉ କିଛି ବେଶୀ
କୋଭିଡର ଦୁଃଖଠୁ ଆପଣଙ୍କର ପେଟର ଯନ୍ତ୍ରଣା, ଖାଦ୍ୟର ଯନ୍ତ୍ରଣା ବଳିଛି ଅଧିକ।
ଯନ୍ତ୍ରଣା ବହୁତ ବଢ଼ିଗଲାଣି, ଅସହ୍ୟ ହେଇଗଲାଣି ଆମେ।
ଆକ୍ଚୁଆଲି ମାନେ ସବୁ କଳାକାର କେବଳ ଯାତ୍ରା ନୁହନ୍ତି, ସବୁ କଳାକାର ଗୋଟେ ସ୍ୱାଭିମାନ ଅଛି।
ଆଚ୍ଛା,
ସେମାନେ ଯେତେବେଳେ ଫିଲ୍ମ ଯେତେବେଳେ ସୁଟିଂ ବନ୍ଦ ଥିଲା, ସିରିଏଲ୍ ଯେତେବେଳେ ବନ୍ଦ ଥିଲା, ସେମାନେ ବି ବହୁତ ଅସୁବିଧାରେ ଚଳୁଥିଲେ।
ରାଇଟ୍,
ଆମେ ଏଇ ଯେହେତୁ ସ୍ୱାଭିମାନରେ ଇଏ ଯେମିତି କହିଲେ ମୁଁ ଇଟିଲି ବିକିବାକୁ ବାଧ୍ୟ ହେଲି, ମାନେ ସେଇ ପ୍ରକାର ଭାବରେ ବିଚାରକୁ ନେଲେ ସରକାର ୟାଙ୍କ ପ୍ରତି ତୁରନ୍ତ ଧ୍ୟାନ ଦେବେ ବୋଲି ମୁଁ ଆଶା କରେ। କାରଣ ଯଦି ଯାତ୍ରାକୁ ଆମେ ଅଣଦେଖା କରିବା ତାହେଲେ ୟାର ଯେଉଁ ଗୋଟେ ବ୍ୟାପକତା ଅଛି, ଏଇଟା ସାଧାରଣ ଲୋକ ମାନେ ଯେଉଁ ମନୋରଞ୍ଜନର ଯେଉଁ ଖୋରାକ ପାଉଥିଲେ ସେଥିରେ ନିଶ୍ଚିତ ବ୍ୟାଘାତ ସୃଷ୍ଟି ହେବ।
ନାଇଁ ଦିଲ୍ଲୀପ ଭାଇ, ଖାଲି ସେତିକି ନୁହଁ ଯେ କଳାକାର ମାନେ କଳାକୁ ଫୁଟେଇ ପାରିବେ, କିନ୍ତୁ ପ୍ରାକ୍ଟିକାଲି ତାକୁ ବଡ଼ କଷ୍ଟ ଏସବୁ କରିବା, କାରଣ ସେମାନେ କଳାକାର
ନିଶ୍ଚିତ ଭାବେ। ଏତେ ଆଜିକାଲି ଯାତ୍ରାରେ ବହୁତ ଭଲ ପାଠପଢ଼ା ପିଲା ଆସୁଛନ୍ତି, ତେଣୁକରି ସେମାନଙ୍କର ଯେହେତୁ ଆକୁ ପେସା ହିସାବରେ ସେ ଗ୍ରହଣ କରୁଛନ୍ତି,
ପିଲା ଆସୁଛନ୍ତି।
ରାଇଟ୍।
ତେଣୁକରି ୟାକୁ ଗୁରୁତ୍ୱର ସହିତ ନେବା ଦରକାର।
ବିଜୟ ବାବୁ, ଶେଷରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ବିଜୟ ବାବୁ, ପ୍ରକୃତରେ ଯଦି ଏମିତି ସ୍ଥିତି ସୃଷ୍ଟି ହୁଏ, ଧୀରେ ଧୀରେ କଳା ପ୍ରତି ଆଗ୍ରହ କମିବ କି ନାହିଁ?
ଆଉ
ଧୀରେ ଧୀରେ ଏଇ ଯେଉଁ ବ୍ୟବସ୍ଥାଟା ଧୀରେ ଧୀରେ ଆପଣ ଯେମିତି ବାହାର ରାଜ୍ୟରେ କହୁଛନ୍ତି ଧୀରେ ଉଭେଇ ଗଲାଣି, ଏଠୁ ଉଭେଇ ଯିବ କି ନାହିଁ?
ନିଶ୍ଚୟ କମିବ। ହଁ, ଉଭେଇ ଯିବ, ନିଶ୍ଚିତ ଉଭେଇ ଯିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯାତ୍ରା ଯଦି ନାଁ କରିଦିଆଯାଏ ଓଡ଼ିଶାରେ, ତାହେଲେ ଓଡ଼ିଶାର ବି ଇଏ ଗୋଟେ ସ୍ୱାଭିମାନ, ଇଏ ସ୍ୱାଭିମାନ ବି ମରିଯିବ। ଆଉ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି, କିଛି ମନୋରଞ୍ଜନ ଧର୍ମୀ ଯେଉଁ ଚ୍ୟାନେଲ୍ ମାନେ କିଛି ସୁଟିଂ କଲେ ଯାତ୍ରା, କିଛି କଳାକାର ହୁଏତ ଅଳ୍ପ ବହୁତ ପଇସା ପାଇଲେ ଏବଂ ସୁଟିଂ କରିକି ଆସିଲେ ଏଇ ଯେଉଁ କୋଭିଡ଼ ନିୟମ ମାନିକି। ମୁଁ ଚ୍ୟାନେଲ୍ ମାନଙ୍କୁ ମଧ୍ୟ ସେଇ ସମୟରେ ଧନ୍ୟବାଦ ଦେବି, ଯେତେବେଳେ ମଞ୍ଚ ତାଙ୍କ ପାଇଁ ନାଁ ଥିଲା।
ଠିକ୍ ଅଛି, ଓକେ। ଦିଲ୍ଲୀପ ବାବୁ, ଗୋଟେ ସିଙ୍ଗଲ ଲାଇନରେ ଆମେ ଜାଣିବାକୁ ଚାହିଁବେ ଯେ ପ୍ରକୃତରେ ଭବିଷ୍ୟତ କ'ଣ, ଯାତ୍ରା ଜଗତ ହଉ କିମ୍ବା ଆପଣଙ୍କର।
ନାଇଁ, ଯାତ୍ରା ଜଗତର ଭବିଷ୍ୟତ ନିଶ୍ଚିତ ଭାବେ ଭଲ। ମୁଁ କହିବି ଏ ପରିସ୍ଥିତିକି ଚାହିଁକି ଏସବୁ ପ୍ରକାର ହେଇଛି। ଆଗାମୀ ଦିନରେ ୟାର ନିଶ୍ଚୟ ସୁଧାରିଯିବ। ଯେଉଁ କଳାକାରମାନେ ସ୍ୱାଭିମାନ କରୁଛନ୍ତି ସେ ସ୍ୱାଭିମାନକୁ ଆଉ କିଛି ଦିନ ପ୍ରତୀକ୍ଷା କରନ୍ତୁ, ନିଶ୍ଚିତ ଭାବେ ସବୁ ଜିନିଷ ସଫଳ ହେବ ଆଉ ଯାତ୍ରା ଯାତ୍ରା ପଥରେ ଆଗେଇ ଯିବ।
ଠିକ୍ ଅଛି। ମଞ୍ଜୁଲତା ମ୍ୟାଡ଼ାମ୍, ଶେଷରେ ମୁଁ ପଚାରିବାକୁ ଚାହିଁବି, ଗୋଟେ ଲାଇନରେ କହିବେ ଆପଣ, ପ୍ରକୃତରେ ଆଗାମୀ ଭବିଷ୍ୟତକୁ କେମିତି ଦେଖନ୍ତି? ଯେଉଁ ଦୁଃଖ ଦେଇଗଲା ଆପଣଙ୍କର ଏଇ ଯେ ପୂର୍ବ ବର୍ଷ ପୂର୍ବ ମାସ ଗୁଡ଼ାକ, ସେ ଦୁଃଖରୁ ବାହାରିକି ଆପଣ ଆଶା ରଖନ୍ତି କି ପ୍ରକୃତରେ ପୁଣି ସେଇ ବ୍ୟାକ୍ କରିବେ ସିଷ୍ଟମ?
ଏବେ ବି ଆମେ ଆଶା ରଖିଛୁ ଆମ ଯାତ୍ରା ମଞ୍ଚ ଆମ ପାଖକୁ ଫେରି ଆସିବ, ଆମେ ପୁଣି ଖୁସିରେ ଅଭିନୟ କରିବୁ, ଦର୍ଶକମାନଙ୍କୁ ମନୋରଞ୍ଜନ କରିବୁ, ଏତିକି ଅନୁରୋଧ। କିନ୍ତୁ ସରକାର ଲୋକ କଳାକୁ ପ୍ରାଧାନ୍ୟ ଦିଅନ୍ତୁ, ଯେଉଁ ଲୁଚେଇକି ରଖିଛନ୍ତି। ଆମେ ଯାତ୍ରା କଳାକାର ବର୍ତ୍ତମାନ ଏତେ ତଳେ ରହିଛୁ, ଆମର କୋଉଠି ନାଁ ନାହିଁ। ଆମେ କ'ଣ ଭୋଟ ଦଉନୁ? ଆମେ କ'ଣ ଗୋଟେ ନାଗରିକ ନୁହଁ? ତାହେଲେ ଆମକୁ ଏତେ ଅଣଦେଖା କାହିଁକି? ଏତିକି ପ୍ରଶ୍ନ। ଆମକୁ କଳା, ଆମ ମଞ୍ଚ, ଆମ କଳା ଆମକୁ ଫେରେଇ ଦିଅନ୍ତୁ, ବାସ୍ ଏତିକି।
ଠିକ୍ ଅଛି, ଓକେ ଓକେ। ଯାହା ଆମେ ନିର୍ଯାସରେ ଏତିକି ପହଞ୍ଚିଲୁ ଯେ ପ୍ରକୃତ କଥା ହେଉଛି କଟକଣା ରହୁ, କାରଣ ଆମେ ଯେତିକି ମ୍ୟାନେଜ୍ କରିଛେ କୋଭିଡ଼କୁ, ସେ କଟକଣା ଯୋଗୁଁ ସେତିକି ସଚେତନ ହେଇଛେ ବୋଲି ଆମେ ଏଇ ସ୍ତରରେ ଅଛେ। କାରଣ ବିଦେଶରେ ବହୁତ ଜାଗା ଅଛି, ଆପଣ ଦେଖନ୍ତୁ ଭୟଙ୍କର ସ୍ଥିତି ସୃଷ୍ଟି ହେଇଥିଲା। ଠିକ୍ ଅଛି, ଓକେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଯେହେତୁ ଆମେ ସ୍ୱାଭାବିକତା ଆଡ଼କୁ ଫେରୁଛେ, କରୋନା କମିଛି, ସଂକ୍ରମଣ କମିଛି, ସେଇ ସମୟରେ ଆମକୁ ବେଉସାକୁ ଦେଖିବାକୁ ହେବ। ଯେଉଁମାନେ ଏଇସବୁ ସ୍ପେସିଫିକ୍ କାମ କରିକି ବଞ୍ଚୁଛନ୍ତି, କଳାକୁ ଭଲ ପାଇକି କଳାକୁ କ୍ୟାରିୟର କରିଛନ୍ତି, ସେମାନେ କେମିତି ବଞ୍ଚିବେ? 9 ମାସ ଧରିକି ଛଟପଟ ହେଇଛନ୍ତି। ତେଣୁ ଏଠି ଚିନ୍ତନ କରିବାର ଆବଶ୍ୟକତା ଅଛି, ଅତି ଲାଇଟଲି ନ ନେଇକି ଗୁରୁତ୍ୱର ସହ ବିଚାର କରିକି କେମିତି ତାଙ୍କୁ ସେଇ ପ୍ଲାଟଫର୍ମ ତାଙ୍କୁ ପୁଣି ଫେରାଇ ଦେଇ ହେବ, ସେ ନେଇ ଚିନ୍ତନ କରିବାର ଆବଶ୍ୟକତା ଅଛି। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଧନ୍ୟବାଦ ଦେବି ଦିଲ୍ଲୀପ ହାଲି ମହାଶୟଙ୍କୁ, ସିନେ ସମୀକ୍ଷକ, ବିଜୟ ଦାସଙ୍କୁ, ନାଟ୍ୟ ନିର୍ଦ୍ଦେଶକ, ମଞ୍ଜୁଲତା ମହାନ୍ତି ମ୍ୟାଡ଼ାମଙ୍କୁ, ଯାତ୍ରା କଳାକାର ଉପସ୍ଥାପିକା। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।